ଚାଷୀ ଆଖିରେ ଲୁହ। ନିଅଣ୍ଟିଆ ବର୍ଷାରେ ଉଜୁଡ଼ିଲା ଧାନ ଫସଲ। ଅମଳ ସମୟ ହେଲାଣି, ହେଲେ ଧାନ ଅମଳ କରିବା ବଦଳରେ ଫସଲକୁ ଗାଈଗୋରୁଙ୍କ ମୁହଁକୁ ଛାଡ଼ିଦେଇଛି ଚାଷୀ। କାରଣ ପାଣି ଅଭାବରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି। ସମ୍ପୂର୍ଣ୍ଣ ରୂପେ ଧାନ ଫସଲ ବାଳୁଙ୍ଗାରେ ପରିଣତ ହେବାରୁ ବାଧ୍ୟ ହୋଇ ଏଭଳି କଠୋର ନିଷ୍ପତ୍ତି ନେଇଛି ଚାଷୀକୂଳ।
ଆଜକେ 70 ବର୍ଷ ହେଲା ଚାଷ କରିକିରି ଆମେ କୁଟୁମ୍ବ ପ୍ରତିପୋଷଣ କରୁଥିଲୁ, କରୁଛୁଁ ବି, ଆଉ ଅନ୍ୟ ଉପାୟ କିଛି ନାହିଁ। କିନ୍ତୁ ଆଜ ବର୍ଷା ଅଭାବରୁ କେନାଲ ଥାଇକିରି ବି ଆମେ ଆମର ଧାନ ସବୁ ମରିଗଲା। 80ରୁ 90% ଧାନ ସବୁ ଆମର ଏରିଆରେ ନଷ୍ଟ ହୋଇଯାଇଛେ।
ମୁଇଁ ମେଟ୍ରିକ୍ କ୍ଲାସ୍ ପଢ଼ଲା ଦିନୁ ଚାଷ କରି ଆଉଛେ ଆଜ୍ଞା। ଏନ୍ତା ଭୟାବହ ହେଲେ ବି ମୁଇଁ କେବେ ନି ଦେଖିଥିଲୁ। ଆଜକା ଏନ୍ତା ପରିସ୍ଥିତି ହେଇଛେ ଯେ ମାନେ ମାଲକେ ଆଇଲେ ଆମକୁ କାନ୍ଦ ଲାଗୁଛେ ଖାଲି। ଆଉ ମୁଁ ମୋର ପିଲା ମାଲକେ ଆଇସି, ଆଉ ମୁଇଁ କାଲକା ଯେତେ ନା ଆସିଲି ମାଲକେ, ମୋର ଗୋଡ଼ ହାତ ପୁରା ଲୋଲ ବୋଲ ହେଇଗଲା। ମୁଇଁ ତିନିଟା ଚାରିଟା ବ୍ୟାଙ୍କ ଲୋନ୍ ଆଣିଛେ, କେନ୍ତା ଛୁଟିବି ଏଇଟା ଚିନ୍ତା କରୁଛେ। ଆଉ ରାତି ମୁଟେ ନିଦ ନିଏ ଆଜ୍ଞା, କେନାରେ ଟୋଟାଲ ପାଣି ନିଆ ସବା।
ଚଳିତ ବର୍ଷ ମୌସୁମୀର ଆଗମନ ଦେଖି କୁଚିଣ୍ଡା ଭୋଇପାଲିରେ ଚାଷ କାମ ଆରମ୍ଭ କରିଥିଲେ ଚାଷୀ, ଆଉ ଭଲ ଅମଳ ଆଶା ମଧ୍ୟ ରଖିଥିଲେ। ମାତ୍ର ବର୍ଷା ଅଭାବରୁ ସବୁକିଛି ଉଜୁଡ଼ି ଯାଇଛି। 1167 ହେକ୍ଟର ଜମି ମଧ୍ୟରୁ 700 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ କ୍ଷତିପୂରଣ ଦାବି କରିଥିବା ବେଳେ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଏଇଟା ହଉଛେ ମୋର୍ ପଞ୍ଚାୟତ ଅନ୍ତର୍ଗତ ଗୋଟେ ଗାଁ ଭୋଇପାଲିଟା। ପ୍ରକୃତରେ ଆମେ ଇନକେ ଆସିଲା ପରେ ଦେଖୁଛୁଁ ମରୁଡ଼ିର ଭୟାବହତା। ଆମର ଦୀର୍ଘ ଦିନ ଧରିକିରି ପାନି ଇନକେ ଆସି ନି ପାରବାର୍। କେନାଲ ତଲେ ବି ଏକଦମ ଆପଣମାନେ ଦେଖୁଛନ୍ ଯେ ମର୍ଡ଼ି ଅଛେ, ମାନେ ଗାଈ ବଲ ଚରୁଛନ୍। ନିଶ୍ଚିତ ଭାବରେ ଇନର୍ ସ୍ଥିତି ବହୁତ ସଙ୍ଗୀନ ଅଛେ।
ଆମେ ଲକ୍ଷ୍ୟ କରିଥିଲୁ ଅଗଷ୍ଟ ସେପ୍ଟେମ୍ବର ମାସରେ ସ୍ୱଳ୍ପ ବର୍ଷା ଜନିତ କ୍ଷୟକ୍ଷତି କିଛି ହେଇଥିବାର ଆମେ ଅନୁମାନ କରିଥିଲୁ। ସରକାରଙ୍କ ପାଖରୁ ମଧ୍ୟ ଆମକୁ ନିର୍ଦ୍ଦେଶ ଆସିଥିଲା କ୍ଷୟକ୍ଷତିର ଆକଳନ କରିବାକୁ। ତାହାକୁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଏଟା ମିଳିତ ଭାବରେ ଆମେ ସେଟା ଗୋଟେ ଏଷ୍ଟିମେଟେଡ଼ ରିପୋର୍ଟ ସରକାରଙ୍କୁ ରିପୋର୍ଟ ଦେଇଛୁ। ସେଟା preliminary one and that is also progressive.
ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ହତାଶ ହୋଇଛନ୍ତି ଚାଷୀ। ଏଭଳି କ୍ଷେତ୍ରରେ ସେମାନଙ୍କୁ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁର କୁଚିଣ୍ଡାରୁ ଲିପୁନ ଚାନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।